ଆଜି ସାରା ବିଶ୍ୱ ମହାମାରୀ କରୋନା ସହ ଲଢ଼େଇ କରୁଛି। ଏଭଳି ଜଟିଳ ପରିସ୍ଥିତି ମୁକାବିଲା ପାଇଁ ଦେଶରେ ସରକାର ଲକଡାଉନ ପରିସ୍ଥିତି ଜାରି କରିଛନ୍ତି। ଏଭଳି ସ୍ଥିତିରେ କିଏ ଖାଇବାକୁ ପାଉଛି ତ କିଏ ନିଜ ଉତ୍ପାଦିତ ଚାଷ ଦ୍ରବ୍ୟ ବିକ୍ରି ନ କରିପାରିବାରୁ ମୁଣ୍ଡରେ ହାତ ଦେଇ ବସି ରହିଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଅସହାୟଙ୍କ ପାଇଁ ଦେବଦୂତ ସାଜି ତାଙ୍କ ମୁହଁରେ ଆହାର ଯୋଗାଉଛନ୍ତି କଳାହାଣ୍ଡି ଜିଲ୍ଲା 64 ବାଟାଲିୟନର ଯବାନମାନେ। ଏହା ହେଉଛି କଳାହାଣ୍ଡି ଜିଲ୍ଲାର ମରାମପୁର ବ୍ଲକର ମୋହନଗିରି ଅଞ୍ଚଳର ଦୃଶ୍ୟ। ଏଠାରେ ରହୁଥିବା ମୋହନଗିରି ଅଞ୍ଚଳର ଲୋକମାନେ ଲକଡାଉନ ଯୋଗୁଁ ଘରୁ ବାହାରି ପାରୁନାହାନ୍ତି। ଏଥିସହ ଏହି ଅସହାୟ ଲୋକଙ୍କୁ ପରିବାର ଚଳାଇବା କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ସେମାନଙ୍କୁ ସାହାଯ୍ୟ କରିବାକୁ ଆଗକୁ ଆସିଛନ୍ତି ଇ 64 ବାଟାଲିୟନର ଯବାନମାନେ। ଇ 64 ବାଟାଲିୟନର ଇନ୍ସପେକ୍ଟର ଜିଡି ମଦନ ସିଂ, ବାଟାଲିୟନର ସିଓ ବିପ୍ଳବ ସରକାର, ସେକେଣ୍ଡ ଇନ୍ସପେକ୍ଟର ସୁରେଶ କୁମାରଙ୍କ ସମେତ ଇ 64 ବାଟାଲିୟନର ଅନ୍ୟାନ୍ୟ କର୍ମଚାରୀମାନେ ଅସହାୟମାନଙ୍କୁ ସାହାଯ୍ୟ କରିଥିଲେ। ଏଥିସହିତ ବାଟାଲିୟନର ଯବାନମାନେ ଲୋକମାନଙ୍କୁ ତରଭୁଜ, ବିସ୍କୁଟ ଏବଂ ଅନ୍ୟାନ୍ୟ ରାସନ ସାମଗ୍ରୀ ଆଦି ବଣ୍ଟନ କରିଥିଲେ। ଦେଶ ରକ୍ଷା ପାଇଁ ସବୁ ସମୟରେ ନିଷ୍ଠା ସହ କାର୍ଯ୍ୟ କରୁଥିବା ଯବାନମାନେ ଏହି ଲକଡାଉନ ପରିସ୍ଥିତିରେ ମଧ୍ୟ ଅସହାୟ ଲୋକଙ୍କୁ ସାହାଯ୍ୟ କରି ତାଙ୍କ ଦେଶ ସେବା ସହ ମାନବିକତାର ପରିଚୟ ଦେଇଛନ୍ତି। ତେବେ ଆଗକୁ ମଧ୍ୟ ଏଭଳି ଅସହାୟ ଅବସ୍ଥାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଇ 64 ବାଟାଲିୟନ ତାର କାର୍ଯ୍ୟ ଜାରି ରଖିବ ବୋଲି ବାଟାଲିୟନର ବରିଷ୍ଠ ଅଧିକାରୀମାନେ କହିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।